ସେତେବେଳେ ସରେନି ଯେବେ କେହି ରାଗିଯାଏ। ସମ୍ପର୍କ ତ ସେତେବେଳେ ସରିଯାଏ ଯେବେ କାହାର ରାଗ ଯଦି କାହାକୁ କିଛି ଫରକ ପଡ଼େନି।
ଇଏ ଯୁଗର ପରିବର୍ତ୍ତନ କି ମଣିଷ ଭାବନାର ପରିବର୍ତ୍ତନ ଜାଣେନା। ଏଠି କୁକୁର ମଣିଷ ପରି ସେବା ପାଏ, ଆଉ ମଣିଷ କୁକୁର ଭଳି ବ୍ୟବହାର ପାଏ। ଦିନ ଆସିବ, ସବୁ ଠିକ୍ ହୋଇଯିବ, ଏଇ କଥା ବହୁତ ବର୍ଷରୁ ଏମିତି ନିଜକୁ ବୁଝେଇ ଆସୁଛି। ପୁଅଟିଏ ସବୁ ସହିଯାଇପାରେ, କିନ୍ତୁ କାହାକୁ ଅତି ବିଶ୍ୱାସ କରି ବିଶ୍ୱାସରେ ବିଶ୍ୱାସଘାତକତା ନୁହେଁ। ଅଳ୍ପ କଥା ପାଇଁ ଜୀବନ ବି ଦେଇ ଦେଇପାରେ, କିନ୍ତୁ ଧୋକା ପାଇଲେ ପ୍ରତିଶୋଧର ନିଆଁରେ ଜଳି ସବୁ ଜାଳି ଦେଇପାରେ। ସେଥିପାଇଁ ପୁଅଟିଏ ସବୁ ସହିଯାଇପାରେ, କିନ୍ତୁ କାହାର ଧୋକା କେବେ ବି ସହିପାରେ ନାହିଁ। ଲୁହ ତ ନିଜର ହୋଇଥାଏ, କିନ୍ତୁ ବହିଯାଏ ଆଉ କାହା ପାଇଁ। କିଛି ସମ୍ପର୍କକୁ ସମ୍ମାନ ଦିଏ, ସେଥିପାଇଁ ଆଜି ବି ସମ୍ପର୍କ ବଞ୍ଚିକି ରହିଛି। ଯେଉଁଦିନ ମୁଁ ଚୁପ୍ ରହିବା ବନ୍ଦ କରିବି, ସମ୍ପର୍କ ରହୁ କି ନ ରହୁ, କିନ୍ତୁ ସମସ୍ତେ ଚୁପ୍ ହୋଇଯିବେ। ଯିଏ ଭୁଲ କରୁଛ ମାନେ ଏହାର ପ୍ରମାଣ ଆପଣ ଜଣେ ମଣିଷ, ନହେଲେ ଯିଏ ଜମାରୁ କେବେ ଭୁଲ ହିଁ କରିନାହିଁ ସିଏ ନିଶ୍ଚୟ କେଉଁ ଦେବତା ହୋଇଥିବ। କଥା ଆମ ଭିତରେ ସେତେବେଳେ ବଢ଼ିଯାଏ ଯେବେ ଆମ ହୃଦୟ ଅପେକ୍ଷା ଅଧିକ ମୁହଁ କଥା କହେ। ଖଣ୍ଡା ଛୁରୀ ଭଳି ହତିଆର ବି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ କଥାରେ ଯେଉଁ ଚୋଟ ମିଳିଲା, ରକ୍ତ ନ ବାହାରି ବି ଲହୁଲୁହାଣ କରିଗଲେ। ମାଟି ଉପରେ ସୁନ୍ଦର ମହଲଟିଏ କରିବା ଠାରୁ ବି କାହା ହୃଦୟରେ ଘରଟିଏ କରିବା ଅଧିକ କଷ୍ଟ ହୋଇଥାଏ। ପ୍ରକୃତ ପ୍ରେମ କ'ଣ ତାଙ୍କୁ ଯାଇ ପଚାର ଯାହାର ହୃଦୟ ବାରମ୍ବାର ଭାଙ୍ଗିଛି, ତଥାପି ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇ ଏବେ ବି ପ୍ରେମକୁ ଅପେକ୍ଷା କରିଛି।
ମୁଁ ଭାବିଥିଲି ତୁମେ ମୋ ପରିସ୍ଥିତିକି ବୁଝିବ, କିନ୍ତୁ ତୁମେ ତ ନିଜ ପରିସ୍ଥିତିକି ଦେଖେଇ ଆଉ କାହା ହାତ ଧରିନେଲ।
ପ୍ରଥମେ କଥା ବଦଳିଲା, ତାପରେ ମୋବାଇଲ ବଦଳିଲା, ପୁଣି କିଛି ଦିନ ପରେ ସିମ୍ ବି ବଦଳିଗଲା, ଆଉ ଶେଷରେ ସିଏ ବି ବଦଳିଗଲା। ଦୁର୍ଭାଗ୍ୟ ମୋର କି ମୁଁ ବଦଳି ପାରିଲିନି। ସୁଇଚ୍ ଅଫ୍ ଦେଖି ମଧ୍ୟ କଲ୍ କରିବାର ଅଭ୍ୟାସ ବଦଳିଲାନି।